Friends, welcome again to SS Foundation. कैसा हालचाल? सब बढ़िया, सब अच्छा? Okay, thank you. ତ ପିଲାମାନେ, ଯେମିତିକି ତୁମେମାନେ ମୋତେ କମେଣ୍ଟସ୍ କରିଥିଲ ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ପିଲାମାନେ ଥିଲେ, ସେମାନେ ସାର୍ ବାରମ୍ବାର କହୁଥିଲେ, ସାର୍, ନେମ୍ ରିଆକ୍ସନ୍ ସିରିଜ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣ ଯେମିତି ଆଲକୋହଲ ଫେନଲ୍ କଲେ, ହାଲୋ ଆଲକେନ୍, ହାଲୋ ଆରିନ୍ କଲେ, ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ ମଧ୍ୟ କରିଦିଅନ୍ତୁ। ତ ମୁଁ ତାଙ୍କ କହୁଥିଲି କି 2-3 ଦିନ ଭିତରେ ମୁଁ କରିବାକୁ ଚେଷ୍ଟା କରୁଛି ଏବଂ ତାଙ୍କ କଥା ରଖି ମୁଁ ଆଲଡିହାଇଡ୍, କିଟୋନ୍ ଆଉ କାର୍ବୋକ୍ସିଲିକ୍ ଏସିଡ୍ର ନେମ୍ ରିଆକ୍ସନ୍ ସିରିଜ୍ ଷ୍ଟାର୍ଟ କରିଛି। ତ ଏଥିରେ ଟିକେ ଯେହେତୁ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ୟାର ଟିକେ ଭିଡ଼ିଓ ଚାରି ପାଞ୍ଚଟା ଅଧିକା ହେଇଯିବ ପିଲେ, ବୁଝିଲ? ତ ଏଇଟା ଇମ୍ପୋର୍ଟାଣ୍ଟ। ତଥାପି ମୁଁ ଟ୍ରାଏ କରୁଛି ଟିକେ ଭିଡ଼ିଓ ଲେନ୍ଦି ହେଲେ ମଧ୍ୟ ତିନି ଚାରୋଟି କ୍ଲାସ୍ରେ ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ର ସବୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ସ ସାରିବା ପାଇଁ। ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ନୋଟିଫିକେସନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, କାରଣ SS Foundation is the best channel of CHSE in past periods, in also upcoming periods. ଆଉ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ। ସେଠି ତୁମର ଡେଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। ନୋଟ୍ସ PDF ସବୁ ଚାପ୍ଟର ଦିଆଯାଉଛି, ଫିଜିକ୍ସର, କେମିଷ୍ଟ୍ରିର, ମ୍ୟାଥର, ବାୟୋଲୋଜିର ସବୁ ଦିଆହେଉଛି ପିଲେ, ସବୁ କୋଶ୍ଚିନ୍ ଦିଆଯାଉଛି। ମଝିରେ ମଝିରେ ପିଲାଙ୍କୁ ପ୍ରାକ୍ଟିସ୍ କରିବାକୁ କୋଶ୍ଚିନ୍ ମଧ୍ୟ ଦେଇଛି। ଏବେ ରିସେଣ୍ଟଲି 2002 ମସିହାରୁ 2025 ମସିହା ଭିତରେ ଫିଜିକ୍ସର ଯାହା MCQ ପଡ଼ିଛି, ସବୁ ଯାକ କୋଶ୍ଚିନ୍ସ ମୁଁ ଦେଇଛି ପିଲାଙ୍କୁ, ବୁଝିଲ? ତ ବାକି ଯେଉଁମାନେ ଚାହୁଁଥିଲେ କି ସାର୍ ଜଏନ୍ କରିବୁ ଆମେ ଚ୍ୟାନେଲ୍ ସହିତ, ଦେଖ, ଭିଡ଼ିଓ ତଳେ ଗୋଟେ ଜଏନ୍ ଅପସନ୍ ଦେଇଛି। ସେ ଜଏନ୍ ଅପସନ୍ ଉପରେ କ୍ଲିକ୍ କର, ₹29 ପେ କର। ପେ କରିକି ଶୁଭ୍ରାନ୍ତ ସାର୍ଙ୍କୁ ସ୍କ୍ରିନସଟ୍ ପଠାଇବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ତାଙ୍କୁ ସ୍କ୍ରିନସଟ୍ ପଠାଇଦେବ। ସେ ସ୍କ୍ରିନସଟ୍ରୁ ତୁମେ ତୁମର ସାର୍ ତୁମକୁ ନୂଆ ଗ୍ରୁପ୍ରେ ଆଡ଼୍ କରିଦେବେ, ଯେଉଁଠିକି ତୁମର MCQ practice ଆଉ 2-3 mark long question ସବୁ ଚାଲିଛି, ସ୍ପେଶାଲ ପ୍ରିପାରେସନ୍। ଓକେ, ତ ତା ଉପରକୁ ବେଶୀ ଯିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ର ପ୍ରଥମ ଥିଲା preparation of aldehyde and ketone from alcohol. ତ ଫାର୍ଷ୍ଟ ଆମେ କେମିତି ପ୍ରିପାରେସନ୍ ହେଉଛି ପଢ଼ିଦେବା, ତାପରେ ନେମ୍ ରିଆକ୍ସନ୍ ଗୋଟେ ଆଜି କହିବି। ଆଜି ଭିଡ଼ିଓରେ ବେଶୀ କିଛି କହିବି ନାହିଁ। ତ preparation of aldehyde ketone from alcohol, ଆଲକୋହଲରୁ aldehyde ketone କେମିତି ପ୍ରିପାରେସନ୍ ହେଉଛି ସେ ବିଷୟରେ ଜାଣିବା। ନା primary alcohols oxidizing by the oxidizing agent to form aldehyde. ତମେ ଜାଣିଥିଲ କ'ଣ ନା ଯେତେବେଳେ ପ୍ରାଇମେରୀ ଆଲକୋହଲକୁ ଆମେ ଅକ୍ସିଡେସନ୍ କରିବା, ତାହେଲେ କ'ଣ ହେବ? ସେଇଟା ଆଲଡିହାଇଡ୍ ଦେବ। ଆଉ ଯେତେବେଳେ ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ୍ କରିବ, ସେଇଟା କ'ଣ ଦେବ ତୁମକୁ? କିଟୋନ୍ ଦେବ। ଯେତେବେଳେ ଆଲକୋହଲ ଫେନଲ୍ ଚାପ୍ଟର ପଢ଼େଇଥିଲି, ସେତେବେଳେ ମୁଁ କ'ଣ କହିଥିଲି ନା ଆଲଡିହାଇଡ୍ କି ଯେତେବେଳେ ତୁମେ ରିଡ୍ୟୁସିଂ ଏଜେଣ୍ଟ ଦେବ, ସିଏ ପ୍ରାଇମେରୀ ଆଲକୋହଲ ଦେବ। ଯେତେବେଳେ କିଟୋନ୍କୁ ତୁମେ ରିଡ୍ୟୁସିଂ ଏଜେଣ୍ଟ ଦେବ, ସେଇଟା 2 ଡିଗ୍ରୀ ଆଲକୋହଲ ଦେବ। ସେମିତି ଏଠି ତାର ଠିକ୍ ଓଲଟାଟା, ଯେତେବେଳେ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡାଇଜେସନ୍ ଏଜେଣ୍ଟ ଦେବ, ସିଏ ତୁମର କ'ଣ ହେବ ନା ଆଲଡିହାଇଡ୍ ହେବ। ଆଉ ସେକେଣ୍ଡାରୀ ଆଲକୋହଲଟାକୁ ଯେତେବେଳେ ତୁମେ ଅକ୍ସିଡାଇଜିଂ ଏଜେଣ୍ଟ ଦେବ, ସିଏ ତୁମର କିଟୋନ୍ ଫର୍ମେସନ୍ କରିବ। ଏଠି ତଳେ ତାର ବେସିକ୍ ରିଆକ୍ସନ୍ ଲେଖା ହେଲା। ତଳେ ଏଇଟା ହେଲା 1 ଡିଗ୍ରୀ ଆଲକୋହଲ। ଏଠି ଯେଉଁ ମୁଁ ଅକ୍ସିଡାଇଜେସନ୍ ଏଜେଣ୍ଟ ନେଇଛି, ସେଇଟା ହେଲା chromium O3, CrO3। Oxidation ପାଇଁ ମୁଁ ଏଠି ଓ ଉପରେ ଲେଖିଦେଇଛି। ଅକ୍ସିଡେସନ୍ କଲା ଫଳରେ ଆଲଡିହାଇଡ୍ ବାହାରିଲା। ଯେତେବେଳେ ସେକେଣ୍ଡାରୀ ଆଲକୋହଲ ଦେଲି, ସେଇ ଅକ୍ସିଡାଇଜିଂ ଏଜେଣ୍ଟ ଦେଲାରୁ କିଟୋନ୍ ବାହାରିଲା, ବୁଝିଲ? ଯିବା ନେକ୍ସଟକୁ। ନେକ୍ସଟ ଥିଲା କ'ଣ? The primary alcohols on heating with heavy metal. ଗୋଟେ ହେଭି ମେଟାଲ ସହିତ ଯେତେବେଳେ ତୁମେ 1 ଡିଗ୍ରୀ ଆଲକୋହଲକୁ ହିଟିଂ କରିବ, ବୁଝିଲ, to form aldehyde and the secondary alcohol to heating with heavy metal to form ketone. ଯେତେବେଳେ ପ୍ରାଇମେରୀ ଆଲକୋହଲ ନେଉଛ, ସେତେବେଳେ କ'ଣ ଫର୍ମେସନ୍ ହେଉଛି? ପ୍ରାଇମେରୀ ଆଲକୋହଲ ନେଲା ବେଳକୁ ଫର୍ମେସନ୍ ହେଉଛି ଆଲଡିହାଇଡ୍। ଯେତେବେଳେ ସେକେଣ୍ଡାରୀ ଆଲକୋହଲ ନେଉଛ, ଫର୍ମେସନ୍ ହେଉଛି କ'ଣ ନା କିଟୋନ୍। ତ ଜେନେରାଲି ଆଲକୋହଲରୁ ଆଲଡିହାଇଡ୍, କିଟୋନ୍ ଦୁଇଟା ପ୍ରୋସେସରେ ବନିପାରିବ। ଗୋଟେ ହେଲା ଅକ୍ସିଡାଇଜିଂ ଏଜେଣ୍ଟ ଦେଇକି ବନିପାରିବ, ଆଉ ଗୋଟେ ହେଲା ହେଭି ମେଟାଲ ସହିତ ତାକୁ ହିଟ୍ କରାହେବ। ତ ଏଠି ତଳେ ରିଆକ୍ସନ୍ ଦେଖ, ଏଠି ଲେଖିଛି 1 ଡିଗ୍ରୀ ଆଲକୋହଲ। ଏଠି ଯେଉଁ ଡେଲ୍ଟା ସିମ୍ବଲ ଦେଲି, ଟ୍ରାଏଙ୍ଗଲ ସିମ୍ବଲ, ଟ୍ରାଏଙ୍ଗଲ ସିମ୍ବଲ ମାନେ ପିଲେ କ'ଣ ନା ଅନ୍ ହିଟିଂ। ହିଟିଂ କରାହେଉଛି କାହା ସହିତ? Heavy metal. Heavy ମେଟାଲଟା ମୁଁ କାହାକୁ ନେଇଛି ନା କପରକୁ ନେଇଛି। ଫର୍ମେସନ୍ କ'ଣ ହେଲା ନା RCHO, ଯେଉଁଟାକି ତୁମର ଆଲଡିହାଇଡ୍, ବୁଝିଲ? ଯେତେବେଳେ ସେକେଣ୍ଡାରୀ ଆଲକୋହଲ ନେଲି ଆଉ ତାକୁ ହିଟିଂ କଲି କାହା ସହିତ? ସେଇ କପର ସହିତ, କ'ଣ ବାହାରିଲା? କିଟୋନ୍। ତ ଯେଉଁମାନେ ପିଲା ପ୍ରାଇମେରୀ ସେକେଣ୍ଡାରୀ ବୁଝିପାରୁନ, ତ ସେମାନେ ଗୋଟେ ଜିନିଷ ମାର୍କ କର। ପ୍ରାଇମେରୀ ସେକେଣ୍ଡାରୀ କହିଲେ କ'ଣ? ଏଠି ଟିକେ ମାର୍କ କର। ଏଠି ଯେଉଁ OH ଗ୍ରୁପଟା ଲାଗିଛି, ସେଇଟା କ'ଣ ନା CH ସହିତ ଲାଗିଛି, ବୁଝିଲ ନା ନାହିଁ? ତ ଏଠି ଯେଉଁ OHଟା ଲାଗିଛି, ସେଇଟା କାହା ସହିତ ଲାଗିଛି? CH ସହିତ ଲାଗିଛି। ସେ CH ଗୋଟେ R ସହିତ ଲାଗିଛି, ଆଉ ଗୋଟେ CH3 ଲାଗିଛି। କିନ୍ତୁ ଏଠି ଯେଉଁ ସିଟା ରହିଲା, ଏଇଟା କେବଳ R ସହିତ ଲାଗିଛି। ନା ଫଙ୍କସନାଲ ଗ୍ରୁପ ଯେଉଁ କାର୍ବନ ସହିତ ଲାଗିଥିବ, ସିଏ ଯଦି ଗୋଟେ କାର୍ବନ ସହ ଲାଗିଥିବ, ସିଏ 1 ଡିଗ୍ରୀ। ଯଦି ଦୁଇଟା କାର୍ବନ ସହ ଲାଗିଥିବ, 2 ଡିଗ୍ରୀ। ଯଦି ତିନିଟା ସହିତ ଲାଗିଥିବ, ସିଏ ହେଲା 3 ଡିଗ୍ରୀ, ବୁଝିଲ? ତ 1 ଡିଗ୍ରୀଟାକୁ ଆମେ କହୁ ପ୍ରାଇମେରୀ, 2 ଡିଗ୍ରୀଟାକୁ କହୁ ସେକେଣ୍ଡାରୀ, 3 ଡିଗ୍ରୀଟାକୁ ଯାହା କହୁ ଆମେ ଟର୍ସିଆରୀ, ବୁଝିଲ? ଏବେ ଯିବା ନେକ୍ସଟକୁ। ତ ଏଇ ଯେଉଁଟା କହିଲି ଫାଷ୍ଟରେ ତୁମକୁ କ'ଣ କହିଲି ନା ଆଲକୋହଲରୁ କ'ଣ ପାଇବ? ଆଲଡିହାଇଡ୍ ପାଇବ ଅର୍ କ'ଣ ପାଇବ? କିଟୋନ୍ ପାଇବ। କିଟୋନ୍ କେମିତି ପାଇବ ନା ଦୁଇଟା ପ୍ରୋସେସ୍। ଫାର୍ଷ୍ଟ ହେଲା କ'ଣ? ଅକ୍ସିଡାଇଜିଂ ଏଜେଣ୍ଟ, ଅକ୍ସିଡାଇଜିଂ ଏଜେଣ୍ଟ। ଆଉ ଗୋଟେ ସେକେଣ୍ଡ ପଏଣ୍ଟ କ'ଣ କହିଲି? Heating with With heavy metal. ବୁଝିଲ? ଯେତେବେଳେ ହେଭି ମେଟାଲ ସହିତ ହିଟିଂ କରିବ, ଆଲଡିହାଇଡ୍ କିଟୋନ୍ ପାଇବ। ଆଉ କ'ଣ ନା ତମେ ପ୍ରାଇମେରୀ ଯେତେବେଳେ ଥିବ, 1 ଡିଗ୍ରୀ ଥିବ, ସେତେବେଳେ କ'ଣ ବାହାରିବ? ଆଲଡିହାଇଡ୍। ସେତେବେଳେ କ'ଣ ବାହାରିବ? ଆଲଡିହାଇଡ୍। ଯେତେବେଳେ 2 ଡିଗ୍ରୀ ଥିବ, ସେତେବେଳେ କ'ଣ ବାହାରିବ ନା କିଟୋନ୍। 2 ଡିଗ୍ରୀ ଥିଲେ ବାହାରିବ କିଟୋନ୍। ବୁଝିଲ? ଏବେ ଯିବା ନେକ୍ସଟକୁ। Preparation of aldehyde or ketone from alkene or alkyne. କ'ଣ ଦେଲା ନା ପ୍ରିପାରେସନ୍ କରିବ କାହାକୁ ନା ଆଲଡିହାଇଡ୍ କିଟୋନ୍କୁ ଫ୍ରମ୍ ଆଲକିନ୍ ଆଲକାଇନ୍। ଉପରେ ଆଲକୋହଲରୁ କେମିତି ପ୍ରିପାରେସନ୍ ହେଲା ଜାଣିଲ, ଏଠି ଆଲକିନ୍ ଆଲକାଇନ୍ରୁ କେମିତି ପ୍ରିପାରେସନ୍ ହେବ ଜାଣିବ। ନା କ'ଣ ଦେଲା ନା ozonolysis of alkene in presence of CCl4 gives aldehyde ketone. ଯେତେବେଳେ ଗୋଟେ ଆଲକିନ୍ ଦେଇଥିବ, ଆଲକିନ୍ ମିନ୍ସ କ'ଣ ନା କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ରହିଲେ ତମେ ଆଲକିନ୍ କହିବା, ଟ୍ରିପଲ ବଣ୍ଡ ରହିଲେ ତାକୁ ଆମେ ଆଲକାଇନ୍ କହିବା। ବୁଝିଲ? ତ ଯେତେବେଳେ ଆଲକିନ୍ କି ତମେ କ'ଣ କରିବ? ଓଜୋନଲିସିସ୍ କରିବ। ଓଜୋନଲିସିସ୍ ମାନେ କ'ଣ? O2 ସହିତ ରିଆକ୍ସନ୍ କରିବ in presence of CCl4। Presence କିଏ ଦେବ? CCl4। ତାହେଲେ ଯେଉଁ କାର୍ବନ କାର୍ବନ ଭିତରେ ଯେଉଁ ଡବଲ ବଣ୍ଡଟା ଅଛି ଏଇଠି, ସେ ଡବଲ ବଣ୍ଡ ଭାଙ୍ଗିଯିବ। ଭାଙ୍ଗିବା ଫଳରେ ଗୋଟେ ଆଲଡିହାଇଡ୍ ବାହାରିବ ଆଉ ଗୋଟେ କିଟୋନ୍ ବାହାରିବ। ବୁଝିଲ? ବୁଝିଲ? ବୁଝୁଛ ନା ବୁଝୁନ? ତ ଜେନେରାଲି ମନେ ରଖିଥାଅ, ଯେତେବେଳେ ଆଲକିନ୍ଟାକୁ ତମର ଓଜୋନଲିସିସ୍ କରାଯିବ, ଯେଉଁଟାକି ତମର ଡବଲ ବଣ୍ଡ, ସେଠି ବାହାରେ କ'ଣ ନା ଆଲଡିହାଇଡ୍ ବାହାରେ। ଯେଠି ଟ୍ରିପଲ ବଣ୍ଡଟାକୁ କରାଯିବ, ଭଙ୍ଗାଯିବ, ସେଠି ତମର କିଟୋନ୍ ବାହାରେ। ତ ଜେନେରାଲି ଯେମିତି ସେଠି 1 ଡିଗ୍ରୀ ଆଲକୋହଲରେ ଆଲଡିହାଇଡ୍, 2 ଡିଗ୍ରୀ ଆଲକୋହଲରେ କିଟୋନ୍ ପାଉଥିଲ, ଏଠି ସେମିତି ଆଲକିନ୍ର ଓଜୋନଲିସିସ୍ କଲେ ପାଇବ ଆଲଡିହାଇଡ୍, ଆଉ ଯେଉଁ ଆଲକାଇନ୍ ରହିଲା ତା ଦେହରୁ ପାଇବ କିଟୋନ୍। ଆଲକାଇନ୍ରୁ କିଟୋନ୍ କେମିତି ପାଇବ ନା action of water to ethyne in presence of H2SO4 or AgSO4 to form acetaldehyde. Other alkynes adding with water in presence of H2SO4 and H2SO4 to gives ketone. ତ ଜେନେରାଲି ଦେଲା କ'ଣ ନା ଯେତେବେଳେ H2SO4 ଆଉ HgSO4 ସହିତ, ବୋଥ୍ ସହିତ ରିଆକ୍ସନ୍ କରିବ କିଏ? ଇଥାଇନ୍। କିଏ ରିଆକ୍ସନ୍ କରିବ? ଇଥାଇନ୍। କ'ଣ ଫର୍ମେସନ୍ କରିବ? ଏସିଟାଲଡିହାଇଡ୍ ଫର୍ମେସନ୍ କରିବ। ଇଥାଇନ୍ କି ଛାଡ଼ିଦେଲେ ଆଉ ଯେଉଁ ସବୁ ରହିଲା, propyne, butyne, pentyne, hexyne, heptyne, octyne, ଏଠିକି ଯେମିତି ଯେତେ ରହିଲା, ତାକୁ ଯେତେବେଳେ ତମେ HgSO4 ଆଉ H2SO4 ସହିତ ରିଆକ୍ସନ୍ କରିବ, କ'ଣ ବାହାରିବ? କିଟୋନ୍ସ ବାହାରିବ। ବୁଝିଲ ପିଲେ? କିଟୋନ୍ସ ବାହାରିବ। ବୁଝିଲ? ବୁଝିପାରିଲ? ତାହେଲେ କ'ଣ ନା ଯେତେବେଳେ ତମେ ଡବଲ ବଣ୍ଡ ସହିତ ଓଜୋନଲିସିସ୍ କରିବ ଇନ୍ ପ୍ରେଜେନ୍ସ ଅଫ୍ CCl4, ସେତେବେଳେ ଆଲଡିହାଇଡ୍ ବାହାରିବ। ଯେତେବେଳେ ଟ୍ରିପଲ ବଣ୍ଡ ଥିବ, ସେତେବେଳେ ମାତ୍ର ଗୋଟିଏ କେସ୍ରେ ବାହାରିବ ଆଲଡିହାଇଡ୍, ସେଇଟା ହେଲା କିଏ ନା ଇଥାଇନ୍। ବାକି ସବୁ କେସ୍ରେ ଯେତେବେଳେ ତମେ HgSO4 ଆଉ H2SO4 ସହିତ ତାକୁ ରିଆକ୍ସନ୍ କରିବ, ସବୁଠି କିଟୋନ୍ ବାହାରିବ। ତ ପିଲେ, ତଳେ ଦେଖ, ଏଇଠି ଇଥାଇନ୍ର ରିଆକ୍ସନ୍ କରାହେଇଛି HgSO4 ସହିତ ଆଉ H2SO4 ସହିତ। ଫର୍ମେସନ୍ କଲା କ'ଣ ନା ଏନୋଲ୍ ଫର୍ମ ଗୋଟେ ଫର୍ମେସନ୍ ହେଲା। ସେ ଏନୋଲ୍ ଫର୍ମକୁ ପୁଣି ଫର୍ଦର କ୍ଲାସିଫାଏଡ୍ କଲାରୁ ଏସିଟାଲଡିହାଇଡ୍ ବାହାରିଲା। ବୁଝିଲ? ଯେଉଁଟାକି ଆମେ କହୁ ଆଲଡିହାଇଡ୍। କିନ୍ତୁ ଯେତେବେଳେ ବ୍ୟୁଟାଇନ୍ ନେଲି, ସେଇ ସମାନ H2S ଦେଲି, AgSO4 H2SO4 ସହିତ ରିଆକ୍ସନ୍ କଲି, ଏନୋଲ୍ ଫର୍ମ ବାହାରିଲା। ଏନୋଲ୍ ଫର୍ମକୁ ପୁଣି ଟଟୋମରିଜିମ୍ ପ୍ରୋସେସ୍ରେ କଲାବେଳକୁ କିଟୋନ୍ ବାହାରିଲା। ବୁଝିଲ? ତ ଏଇ ଯେଉଁଥିରୁ ପଢ଼ିଲ, ଏଠି ଟିକେ ମୁଁ ତାକୁ ବେସିକ୍ଟା କହିଦେଉଛି। ତ ବେସିକ୍ କ'ଣ ଜାଣିଲ ନା ଯେତେବେଳେ ଥିବ କ'ଣ ଆଲକିନ୍, ଯେତେବେଳେ ଥିବ ଆଲକିଲ୍, ଆଲକିନ୍ରୁ କ'ଣ ବାହାରିବ? ଆଲଡିହାଇଡ୍। ଆଲଡିହାଇଡ୍ କେଉଁ ପ୍ରୋସେସ୍ରେ ବାହାରିବ? ଓଜୋନଲିସିସ୍। ବୁଝିଲ? କିଏ ରହିବ ତାର ସେ ଇଏ ନା CCl4 ରହିବ ତାର ଏନଜାଇମ୍ସ। ତାପରେ ବାକି ଯେତେବେଳେ କିଟୋନ୍ ଫର୍ମେସନ୍ ହେବ, କ'ଣ ଫର୍ମେସନ୍ ହେବ? କିଟୋନ୍ ଫର୍ମେସନ୍ ହେବ। କେଉଁଥିରୁ ହେବ ନା ଆଲକାଇନ୍ରୁ ଫର୍ମେସନ୍ ହେବ। ସେତେବେଳେ ରିଆକ୍ଟାଣ୍ଟ ସବୁରେ କିଏ କିଏ ରହିବେ ନା HgSO4 ଆଉ H2SO4, formation ହେବ କିଟୋନ୍। କିନ୍ତୁ ମନେ ରଖିଥା, କେବଳ ଗୋଟିଏ ଆଲକାଇନ୍ ଯିଏକି ଫର୍ମେସନ୍ କରେ ଆଲଡିହାଇଡ୍, ସିଏ ହେଲା ଇଥାଇନ୍। ସେ କିଏ? ଇଥାଇନ୍। ଇଥାଇନ୍ ଯେତେବେଳେ ରିଆକ୍ସନ୍ କରିବ, ସିଏ ଫର୍ମେସନ୍ କରିବ ଆଲଡିହାଇଡ୍, ଯେଉଁଟାକୁ ଆମେ କହେ ଏସିଟାଲଡିହାଇଡ୍। ଏସିଟାଲଡିହାଇଡ୍। ବୁଝିଲ? ବୁଝିଲ? ନେକ୍ସଟ ଯିବା ତମର preparation of aldehyde from ester. ଇଷ୍ଟରରୁ କେମିତି ଆଲଡିହାଇଡ୍ ପ୍ରିପାରେସନ୍ ହେଉଛି, ସେ ବିଷୟରେ ଜାଣିବା। ତ preparation of aldehyde from ester. ତ କ'ଣ ଦେଲା? Aldehyde can be produced when esters are reduced by DIBAL H. DIBAL H ସହିତ ଯେତେବେଳେ ରିଡକ୍ସନ୍ କରାଯିବ ଇଷ୍ଟରକୁ ନେଇକରି, କ'ଣ ଫର୍ମେସନ୍ ହେବ? ଆଲଡିହାଇଡ୍ ଫର୍ମେସନ୍ ହେବ। ଡାଇବାଲ ଏଚ୍ କହିଲେ କ'ଣ ବୁଝ ନା ଏଇଠି ପିଲା ଦେଖ, ଲେଖା ହେଇଛି DIBAL H means D for di, I for iso, B for butyl, A for aluminium, H for hydrate. Di isobutyl aluminium hydrate. ବୁଝିଲ? ୟାକୁ କହୁ ଆମେ ଡାଇବାଲ ଏଚ୍। ଏଇଟା ହେଲା ତା ଫୁଲ୍ ଫର୍ମ। ତ ଯେତେବେଳେ ଏଇ ଡାଇବାଲ ଏଚ୍କୁ ତମେ ଇଷ୍ଟର ସହିତ ରିଆକ୍ଟ କରେଇବ, ଏଇଟା ଗୋଟେ ରିଡ୍ୟୁସିଂ ଏଜେଣ୍ଟ। ପିଲେ, ଡାଇବାଲ ଏଚ୍ଟା କ'ଣ? ଡାଇବାଲ ଏଚ୍ଟା କ'ଣ? ଏଇଟା ଗୋଟେ ରିଡ୍ୟୁସିଂ ଏଜେଣ୍ଟ। ଏଇଟା ହେଲା ଗୋଟେ ରିଡ୍ୟୁସିଂ ରିଏଜେଣ୍ଟ। ଏଇ ରିଡ୍ୟୁସିଂ ରିଏଜେଣ୍ଟଟାକୁ ଯେତେବେଳେ ଇଷ୍ଟର ସହିତ ଦେବ, ସେ ଫର୍ମେସନ୍ କରିବ ଆଲଡିହାଇଡ୍। ବୁଝିଲ? ତାହେଲେ ୟା ଦେହରେ ବେଶୀ କିଛି ଇଷ୍ଟରରେ ବୁଝିବାର ନାହିଁ। ତାହେଲେ ଇଷ୍ଟର ଇଷ୍ଟରକୁ ଯେତେବେଳେ ତୁମେ ଦେଇଦେବ ଡାଇବାଲ ଏଚ୍, କ'ଣ ଦେବ? ଡାଇବାଲ, କ୍ୟାପିଟାଲ ସବୁ ଏଚ୍, ସେ କ'ଣ ଫର୍ମେସନ୍ କରିବ? ଆଲଡିହାଇଡ୍। ବୁଝିଲ? ବୁଝିଲ ତ? ଆଲକୋହଲରୁ କେମିତି ହେଲା ଜାଣିଲ, ଆଲକିନ୍ରୁ କେମିତି ହେଲା ଜାଣିଲ, ଆଲକାଇନ୍ରୁ କେମିତି ହେଲା ଜାଣିଲ, ବୁଝିଲ? ତାପରେ ଇଷ୍ଟରରୁ କେମିତି ହେଲା ଜାଣିଲ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଯିବା, କ୍ଲୋରିନେସନ୍। ନେକ୍ସଟ କ'ଣ ନା କ୍ଲୋରିନେସନ୍। ଏଇଟା ଆସିଗଲା ତୁମର ନେମ୍ ରିଆକ୍ସନ୍, କ୍ଲୋରିନେସନ୍। ତ କ୍ଲୋରିନେସନ୍ରେ କ'ଣ କହିଛି ନା when chlorine gas is passes through the toluene, ଯେତେବେଳେ କ୍ଲୋରିନ୍ ଗ୍ୟାସ୍ଟାକୁ ଟଲୁଇନ୍ ଭିତରେ ଦେଇ ପାସ୍ କରାଯିବ in presence of sunlight at a 373 degree Kelvin, ବୁଝିଲ? Then the chlorine atom replace by hydrogen. ସେତେବେଳେ କ'ଣ ହେବ ନା କ୍ଲୋରିନ୍ ଆଟମ୍ଟା ହାଇଡ୍ରୋଜେନର ଗୋଟେ ଆଟମ୍କୁ ବିଦା କରି ତା ଜାଗାରେ ରହିଯିବ of the side of alkyl chain। କେଉଁଠି ନା ଆଲକାଇଲ୍ ଚେନ୍ର ସାଇଡ଼୍ରେ, ଟୁ ଫର୍ମ ବେଞ୍ଜାଇଲ୍ କ୍ଲୋରାଇଡ୍। କ'ଣ ଫର୍ମେସନ୍ କରିବ? Benzyl chloride, which on further hydrolysis to give benzaldehyde. This reaction is known as chlorination. ତଳ ରିଆକ୍ସନକୁ ଦେଖିଲେ ତମେ ବୁଝିପାରିବ। ତ ଟଲୁଇନ୍ ମାନେ କ'ଣ ନା ବେଞ୍ଜିନ୍ ଉପରେ ଯେତେବେଳେ CH3 ରହିବ, ସେଟା ହେଲା ଟଲୁଇନ୍। ଟଲୁଇନ୍ ଗ୍ୟାସ୍କୁ, ଟଲୁଇନ୍ ଭିତରେ କେଉଁ ଗ୍ୟାସ୍ ପାସ୍ କରାଯିବ ନା କ୍ଲୋରିନ୍ ଗ୍ୟାସ୍ ପାସ୍ କରାଯିବ ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍। ସନଲାଇଟ୍ର ସିମ୍ବଲ କ'ଣ ନା ଏଚ୍ ମ୍ୟୁ, ସନଲାଇଟ୍ର ସିମ୍ବଲ, ଆଟ୍ 373 କେଲଭିନ୍। ସେଠି କ'ଣ କହିଲା ନା ଯେତେବେଳେ କ୍ଲୋରିନ୍ ଆଟମ୍ କ'ଣ କରିବ ନା ଯେଉଁ ଥିଲା, ଟିକେ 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 ଗୋଟେ ମିନିଟ୍। ଏଠି ଯେଉଁ CH3 ଥିଲା, CH3, ସେଠି କ'ଣ କରିବ? ଗୋଟେ ହାଇଡ୍ରୋଜେନ୍ ଆଟମ୍କୁ ବିଦା କରିଦେବ କିଏ? Chlorine atom. ତାହେଲେ CH2 ତା ଜାଗାରେ ଆସିଯିବ ଗୋଟେ Cl। ବୁଝିଲ? ଏଇ ଉପରେ ଯେଉଁଟା ଆସିଲା ଦେଖ, CH2Cl, ବୁଝିପାରୁଛ ଏଇଠି? ତାପରେ କ'ଣ ହେଲା? ତାକୁ ଯେତେବେଳେ ଫର୍ଦର ହାଇଡ୍ରୋଲିସିସ୍ କରାହେଲା, ହାଇଡ୍ରୋଲିସିସ୍ ମାନେ କ'ଣ? H2O add କରାହେଲା, ସିଏ ସେଇଠୁ କ'ଣ ହେଲା? ଗୋଟେ ଆଲଡିହାଇଡ୍ରେ ଫର୍ମେସନ୍ କଲା। ସେ ଆଲଡିହାଇଡ୍ ନାଁ କ'ଣ? ବେଞ୍ଜାଲଡିହାଇଡ୍। ବୁଝିଲ ନା ଯେତେବେଳେ କ୍ଲୋରିନ୍ ଗ୍ୟାସଟାକୁ ଟଲୁଇନ୍ ଭିତରେ ଦେଇ ପାସ୍ କରାଗଲା in presence of sunlight at 373 Kelvin, ସିଏ କ'ଣ କଲା ନା କ୍ଲୋରିନ୍ ଆଟମ୍ ଗୋଟେ ହାଇଡ୍ରୋଜେନ୍ ଆଟମ୍କୁ ରିପ୍ଲେସ୍ କରି ସାଇଡ୍ ଚେନ୍ରେ ରହିଲା ଆଲକାଇଲ୍ ଗ୍ରୁପ୍ର। ତାପରେ ସେଇ ଯେଉଁ ସାଇଡ୍ ଚେନ୍ଟାକୁ ଯେତେବେଳେ ଆମେ ଫର୍ଦର ହାଇଡ୍ରୋଲିସିସ୍ କଲେ, ସେ ସାଇଡ୍ ଚେନ୍ଟା ଭାଙ୍ଗିଗଲା ଆଉ ସେଠି ଆଲଡିହାଇଡ୍ ଗ୍ରୁପ୍ର ଫର୍ମେସନ୍ ହେଲା, ଯାହାକୁ କି ଆମେ କହିଲେ ବେଞ୍ଜାଲଡିହାଇଡ୍। ବୁଝିଲ? ଏଇଟା ପଡ଼େ ପିଲେ, କ୍ଲୋରିନେସନ୍ ପ୍ରୋସେସ୍ ବା preparation of benzaldehyde from toluene, preparation of benzaldehyde from toluene। ଏଟା ପିଲା ପଡ଼େ, ଇମ୍ପୋର୍ଟାଣ୍ଟ ପଡ଼େ, 3 ମାର୍କର ହେଲା। ନେକ୍ସଟ ଯିବା ଷ୍ଟିଫେନ୍ ରିଡକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଥିଲା? Stephen reduction. ଏ ଷ୍ଟିଫେନ୍ ରିଡକ୍ସନ୍ କହିଲେ କ'ଣ ବୁଝ ନା nitriles are reduced, nitriles କମ୍ପାଉଣ୍ଡକୁ ଏଠି ପଡ଼ିବ, nitriles are reduced to corresponding imine on treating with stannous chloride and a hydrochloric acid, which on further hydrolysis gives corresponding aldehyde. This reaction known as a Stephen reduction. ପିଲେ, କହିବା ପୂର୍ବରୁ ଟିକେ କହିଦେଉଛି, ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ 2026 ପାଇଁ। ବୁଝିଲ ତ? କ'ଣ ଦେଲା? ନାଇଟ୍ରିଲ୍ସ ନା ଆର୍, ନାଇଟ୍ରିଲ୍ସର ସିମ୍ବଲ ହେଲା ଗ୍ରୁପର Cn। ଷ୍ଟାନସ୍ କ୍ଲୋରାଇଡ୍, ଷ୍ଟାନସ୍ କ୍ଲୋରାଇଡ୍ର ସିମ୍ବଲ ହେଲା SnCl2। ବୁଝିଲ? ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସିମ୍ବଲ ହେଲା HCl। ଯେତେବେଳେ ନାଇଟ୍ରିଲ୍ଟାକୁ ଷ୍ଟାନସ୍ କ୍ଲୋରାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରିଆକ୍ସନ୍ କଲ, ଫର୍ମେସନ୍ କ'ଣ ହେଲା ନା ଇମିନି। କ'ଣ ଫର୍ମେସନ୍ ହେଲା? ଇମିନି। ଇମିନି କ'ଣ ନା RCH double bond NH ଗ୍ରୁପଟାକୁ ଆମେ କହେ ଇମିନି ଗ୍ରୁପ୍। ବୁଝିଲ? ସେଇ ଇମିନି ଗ୍ରୁପଟାକୁ ଆମେ ଯେତେବେଳେ ଫର୍ଦର କ'ଣ କଲେ? ହାଇଡ୍ରୋଲିସିସ୍ କଲେ। ଫର୍ଦର ଯେତେବେଳେ ହାଇଡ୍ରୋଲିସିସ୍ କଲେ, ସେ କ'ଣ ବାହାର କଲା ନା ଆଲଡିହାଇଡ୍ ବାହାର କଲା। ବୁଝିଲ ତ? ଏଇ ଆର୍ ଜାଗାରେ ତମେ CH3 ଲେଖିପାରିବ, C2H5 ଲେଖିପାରିବ, C3H7 ଲେଖିପାରିବ, ଯେକୌଣସି ଆଲକାଇଲ୍ ଗ୍ରୁପ୍ ଲେଖିପାରିବ। ତ ଜେନେରାଲି ଏଥିରେ କ'ଣ ଜାଣିଲ ନା ନାଇଟ୍ରିଲ୍ ରିଆକ୍ଟ କରିବ କାହା ସହିତ? ଷ୍ଟାନସ୍ କ୍ଲୋରାଇଡ୍ ସହିତ ଆଉ HCl ସହିତ, ଫର୍ମେସନ୍ କରିବ କ'ଣ? ଇମିନି। ଜିମିନି ଯେମିତି ସେମିତି ଇମିନି। ତ ପିଲା କ'ଣ କରନ୍ତି, ଏଇ ଇମିନି ଜାଗାରେ ଲେଖିଦିଅନ୍ତି ଆମିନି। ପିଲା, ଆମିନି ନୁହଁ ଏଇଟା, ଏଇଟା ହେଲା ଇମିନି। ଆମିନି ଲେଖିଦେଲେ ଭୁଲ ହେଇଯିବ। ସେ ଇମିନିକି ଯେତେବେଳେ ଫର୍ଦର କ'ଣ କରିବ? ହାଇଡ୍ରୋଲିସିସ୍ କରିବ, ସେ କ'ଣ ବାହାର କରିବ ନା ଆଲଡିହାଇଡ୍। ବୁଝିଲ? ବୁଝିଲ ତ? ଆଜିର ଭିଡ଼ିଓରେ ଥିଲା ଏତିକି। ତ what is Stephen reduction ଜାଣିଲ, what is chlorination reaction ଜାଣିଲ, preparation of aldehyde from alcohol ଜାଣିଲ, preparation of aldehyde from esters ଜାଣିଲ, preparation of aldehyde from alkene ଜାଣିଲ, preparation of aldehyde from alkyne ଜାଣିଲ, ସେମିତି preparation of ketone from alkyne ଜାଣିଲ, preparation of ketone from 2 degree alcohol ଜାଣିଲ। ଏତକ ସବୁ ଆଜିର ଭିଡ଼ିଓରେ ଜାଣିଲ। ତ ଡାଇବାଲ ଏଚ୍ର ଫୁଲ୍ ଫର୍ମ କ'ଣ ନା ଡାଇ ଆଇସୋ ବ୍ୟୁଟାଇଲ୍, ତାପରେ ଆଲୁମିନିୟମ ହାଇଡ୍ରେଟ୍ ଏଇଠି। ବୁଝିଲ ତ? ଇଏ ତ ବହୁତ ଗାରିଆ ମାରିଆ ହେଇଯାଇଛି। ଯଦି ୟା PDF ଦରକାର ତମର ଏଇଟାର, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଲିଙ୍କ୍ କ୍ଲିକ୍ କର, ଜଏନ୍ କର, ଯାଇକରି ସେଠି ମୋତେ ମେସେଜ୍ କରିଦେବ କି ସାର୍ ଦେଇଦିଅନ୍ତୁ PDF, ମୁଁ ଦେଇଦେବି। ବାକି ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଲକୋହଲ ଫେନଲ୍ ଚାପ୍ଟର ସରିଯାଇଛି, ହାଲୋ ଆଲକେନ୍ ହାଲୋ ଆରିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ସରିଯାଇଛି, ତାକୁ ଯାଇକି ଦେଖିନେବ। ଓକେ, ତ ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ବାକି ଯେଉଁମାନେ ପୁରୁଣା ପିଲା, ସେମାନେ ବ୍ୟସ୍ତ ହୁଅନି, ତିନି ଚାରିଟା କ୍ଲାସ୍ରେ ମୁଁ ୟାକୁ ସାରିଦେବି। ସିଲେକ୍ସନ୍ ଅଲରେଡ଼ି ତୁମକୁ ଦେଇଦେଇଛି ଫିଜିକାଲ୍ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ତାକୁ ଯାଇକି ଦେଖିଦିଅ। ଯଦି ଚ୍ୟାନେଲ୍ ପେଜ୍କୁ ଯିବ, ଚ୍ୟାନେଲ୍ ପେଜ୍ରେ ଦେଖିଦେବ, ଏବେ ରିସେଣ୍ଟ ଅପଲୋଡ଼ ହେଇଛି। ଓକେ, ତ ଆଜି ପାଇଁ ଏତିକି ରହିଲୁ। Tata, take care, best of luck for your exams. Thanks.